ମୋଦିଙ୍କର ନାରା ଥିଲା "ମା କେ ନାମ ପେଡ଼ ଏକ ପେଡ଼"। ତ ସେ ଆଭିମୁଖ୍ୟରେ ବନମୋହତ୍ସବ ପାଳନ କରାଯାଉଛି। 1ରୁ 7 ଭିତରେ ବନମୋହତ୍ସବ ପାଳନ କରାଯିବ, ସମସ୍ତଙ୍କୁ ଆହ୍ୱାନ କରାଯାଇଛି। ତେଣୁ ଯେତେବେଳେ ବନ ନାହିଁ ତ ଆମେ ନାହୁଁ। ଯଦି ବନ ନ ରହିବ, ଜନ ରହିବେ ନାହିଁ। ତ ନିହାତି ସମସ୍ତ ଲୋକଙ୍କ ଚିନ୍ତାଧାରା ବଦଳିବା ଦରକାର ଯେ ମୁଁ ଗଛଟିଏ ଲଗାଇବି, ଜଙ୍ଗଲ ସୃଷ୍ଟି କରିବି। ଯେତେବେଳେ ଜଙ୍ଗଲ ସୃଷ୍ଟି ନ ହେବ, ଆମେ ବିଗତ ଦିନେ କିଏ ଗୋଟେ କହିଥିଲେ ପାଣି କିଣିବା ପାଇଁ, ଆଜି ପାଣି କିଣି ପିଉଛେ, ସେମିତି ଅକ୍ସିଜେନ୍ କିଣିବାକୁ ପଡ଼ିବ। ତେଣୁ ଅକ୍ସିଜେନ୍ ନ କିଣିବା ପାଇଁ ଆଜିଠୁ ଆମେ ସମସ୍ତେ ପ୍ରୟାସ ଜାରି ରଖିବା ଦରକାର ଯେ ଗଛଟିଏ ଲଗାଇବି। କାରଣ ଭାରତବର୍ଷରେ ଆଜି ଡେଟ୍ରେ 500 କୋଟି ଗଛର ଆବଶ୍ୟକତା ଅଛି। ନିହାତି ଭାବେ 100 କୋଟି ଲୋକ ପାଞ୍ଚ ପାଞ୍ଚଟା ଗଛ ଜାଗାରେ ଦଶ ଦଶଟା ଲଗାଇବେ, ତାହେଲେ ପାଞ୍ଚଟା ବଞ୍ଚିପାରିବେ ବୋଲି ଆଶା କରାଯାଉଛି। ତାହେଲେ ଏ ଯେଉଁ ପଲ୍ୟୁସନ୍ଟା କମିଯିବ। ତେଣୁ ପଲ୍ୟୁସନ୍ ରୋକିଲେ ଆସନ୍ତା ଦିନରେ ଆମର ଆସନ୍ତା ପିଢ଼ି ଭଲରେ ବଞ୍ଚିବେ। ତେଣୁ ନିବେଦନ କରିବି ଜନସାଧାରଣଙ୍କୁ, ସମସ୍ତେ ବାଡ଼ିରେ ହେଉ, ଅଗଣାରେ ହେଉ, ଜମିରେ ହେଉ, ନିହାତି ବର୍ଷରେ ପାଞ୍ଚ ଦଶଟି ଗଛ ଲଗାନ୍ତୁ। ଯାଇ ଆମର ଆସନ୍ତା ଦିନରେ ବଞ୍ଚିବାର ଭଲ ସମୟ ଆସିବ, ନତୁବା ଆମକୁ ପୁଣି ଅକ୍ସିଜେନ୍ ଡବା ନେଇ ବାହାରେ ବୁଲିବାକୁ ପଡ଼ିବ। ଏଇ ବାର୍ତ୍ତା ଦେଉଛି। ତେଣୁ ଅନୁରୋଧ କରିବି ଜନସାଧାରଣଙ୍କୁ, ସୋରଡ଼ାବାସୀଙ୍କୁ, ସମସ୍ତ ଜମିରେ, ଅଗଣାରେ, ବାଡ଼ିରେ ନିହାତି ଗଛ ଲଗାନ୍ତୁ। ପଲ୍ୟୁସନ୍ ରୋକିବା ପାଇଁ ଆଜି ଡେଟ୍ରେ ମୁଁ କହିବି, ବାଡ଼ିରେ ଯେଉଁ ଆମର ଏଲୋଭେରା, ଘି କୁଆଁରୀ, ସେଇ ଗଛ ଲଗାନ୍ତୁ। ସିଏ ଆପଣଙ୍କ ପଲ୍ୟୁସନ୍ କଣ୍ଟ୍ରୋଲ କରିପାରୁଛି। ତେଣୁ ସରକାରଙ୍କୁ ବି ଅନୁରୋଧ କରିବି, ରାସ୍ତା କଡ଼ରେ ଏଲୋଭେରା ଗଛ ଲଗାଯାଏ, ତାହେଲେ ପଲ୍ୟୁସନ୍ ଅଧିକ କଣ୍ଟ୍ରୋଲ ହେଇପାରିବ।
आज 76 वन महोत्सव आज हम सेलिब्रेट कर रहे हैं 1 तारीख से 7 तारीख के बीच में। हमारी तरफ से, वन विभाग की तरफ से यही चेष्टा रहेगा कि सब लोग को ये समझ में आए, एक पेड़ माँ के नाम जो हमारा नारा है वो कितना इम्पोर्टेंट है और हर एक इंसान अगर एक गाछ भी लगा देता है तो हमारे देश के लिए बहुत भला होगा। Thank you.